ମୁଁ ପାପିନି କଣ କଲି? ବାବୁରେ ଲକ୍ଷ୍ମଣ, ଯାଅ ବାବୁ, ନିଶ୍ଚୟ ଭାଇଙ୍କୁ ତୁମର ପଡ଼ିଛି ବିପଦ, ଶୀଘ୍ର ଯାଅ ବାବୁ।
ସ୍ଥିର ହୁଅ ଦେବୀ।
ସୌମିତ୍ରୀ, ଥରେ ନୁହେଁ, ଦୁଇଥର ନୁହେଁ, ତିନି ତିନି ଥର ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ ଡାକିଲା ପରେ ବି ତମେ କିପରି କହିପାରୁଛ ଲକ୍ଷ୍ମଣ, କିପରି?
ଦେବୀ, ଏସବୁ ମାୟା, ଅସୁରଙ୍କ ମାୟା ଦେବୀ। ଆପଣ କିଛି ନ କରି ମନେ ବିଚାର, ସୁଖୀରେ ସୁଖେ କୁଟିରେ କରନ୍ତୁ ବିଶ୍ରାମ।
ବାବୁରେ ଲକ୍ଷ୍ମଣ, ମନେ ପକାଅ ବାବୁ, ଏଇଦିନ ପିତୃ ସତ୍ୟ ପାଳି 14 ବର୍ଷ ପାଇଁ ବନବାସ ଆସିଲା ବେଳେ ତୁମେ କହିଥିଲ ନା, ଭାଇ ତୁମେ ହେଉଛ ମୋର ଜ୍ୟେଷ୍ଠ ମାତା, ମୁଁ ତୁମର କନିଷ୍ଠ। ଜ୍ୟେଷ୍ଠଙ୍କ ବିନା କନିଷ୍ଠ କିପରି ରହିବ ଏ ଅଯୋଧ୍ୟାପୁରୀରେ? ଜଳ ବିନା ମାଛ ଯେପରି ରହିପାରେ ନା, ସୂର୍ଯ୍ୟ ବିନା କଇଁ ଯେପରି ଫୁଟି ପାରେ ନା, ଏ ରାମ ବିନା କିପରି ରହିବ? ତମେ କହିଥିଲ ନା ଲକ୍ଷ୍ମଣ, କହିଥିଲ ନା?
ହଁ ଦେବୀ।
ତେବେ ଆଜି କିପରି ଅବହେଳା କରୁଛ ଲକ୍ଷ୍ମଣ, କିପରି?
ଦେବୀ, ନାହିଁ ଆଜ୍ଞା ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର, କିପରି ପାଶରୁ ହୋଇବି ଅନ୍ତର? ଆପଣ ମନେ କିଛି ନ କରନ୍ତୁ ବିଚାର। ଶ୍ରୀରାମଙ୍କ କରେ ଥିଲେ କୋଦଣ୍ଡ ଧାରଣ, ଜଙ୍ଗଲ ମଧ୍ୟରେ ବିପଦ ନ ଆସିବ ଦିନେ। ତେଣୁ ଆଜ୍ଞା ତାଙ୍କ କରିଲେ ଅବାଜ୍ଞା, କ୍ରୋଧ ହେବେ ସେ ରଘୁକୁଳପତି।
ବାବୁରେ ସୌମିତ୍ରୀ, ଠିକ ସେତିକି ବେଳେ ତୁମ ମାତା ମଧ୍ୟ କହିଥିଲେ ନା, ରାମଚନ୍ଦ୍ର ହେଉଛନ୍ତି ତୋର ଜ୍ୟେଷ୍ଠ ଭ୍ରାତା, ପିତୃତୁଲ୍ୟ।
ମା।
ଆଉ ମାତା ସୀତାଙ୍କୁ ତୁ ମାତା ସମାନ କରିବୁ ପୂଜା।
ହଁ ମା।
ମାତାଙ୍କ ବାକ୍ୟକୁ ତୁ ସତ ସତ କରିବୁ ପାଳନ। ତେବେ ଆଜି ସେଇ ମାତାଙ୍କ ବାକ୍ୟକୁ କିପରି ଅମାନ୍ୟ କରୁଛ ଲକ୍ଷ୍ମଣ, କିପରି?
ଦେବୀ।
ଠିକ ତୁମ ମାତୃ ସ୍ନେହ ରାଜକୁଳ ଜନ୍ମ।
ମା।
ବୀର ହୋଇ ଏତେ ପଶ୍ଚାତାପଦ।
ଦେବୀ ଜାନକୀ।
ମା, ମା, ମା ଗୋ ମା, ମା ଗୋ।
ବୈମାତୃ ସନ୍ତାନ, ଏତେ ଦୂର ସାହସ ତୋହର।
ଦେବୀ।
ମୁଖେ ଧରି ଅମୃତ, ପେଟେ କାଳକୂଟ ବିଷ, ଜଗତକୁ ଦେଖାଉଛୁ ତୁ ଭାତୃର ସମ୍ବନ୍ଧ।
ଦେବୀ।
କପଟି ଲକ୍ଷ୍ମଣ, ନା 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 ନା, ଏପରି ହେଇପାରେ ନା। ଯିବା ଯାଏ ଚନ୍ଦ୍ର ସୂର୍ଯ୍ୟ ଗ୍ରହ ତାରା ଗଣ, ରାମ ବିନା ସତୀ ସୀତା ନ ହେବ ଅନ୍ୟର ସ୍ୱାମୀ।
ଦେବୀ।
ମା, ମା, ମା ଗୋ ମା, ମା।
ଦେବୀ, ଏ କି କଟୁ ବାକ୍ୟ କରିଲ ପ୍ରୟୋଗ, ତାତ୍ସଲ୍ୟ ବଚନ କହୁଛ ଦାସକୁ ତବ। ଜାନକୀ ମାତା ବିନା ଅନ୍ୟ କିଛି ନ ଭାବିଛି ଏ ହୃଦୟ। ଦିବାନିଶି ପରେ ସାଜିଛି ମୁଁ ଜାଗ୍ରତ ପହରି। ହେଲେ ମା, ଆଜି କିମ୍ପା କହି କଟୁ ବାକ୍ୟ ପାଶୁ କରୁଛ ଅନ୍ତର। ଏ କି କର୍ଣ୍ଣ ଶୁଣିଲା, କର୍ଣ୍ଣ, ତୁ ବଧିର ହେଇଯା, ଏ ହୃଦୟ ତୁ ଫାଟି ଯା, ବହି ଯାଉ ଜଡ଼ା ଜଞ୍ଜା ଧରଣୀ ବକ୍ଷରେ, ଅକାଳରେ ଆକାଶରୁ ହେଉ ଉଲ୍କାପାତ, ବଜ୍ର ଛିଡ଼ି ପଡୁ ମସ୍ତକେ ମୋ। ଦେବୀ, ମାତୃଜାୟା ବୋଲି ମଥା ପାତି ସହି ନେଲି ଏ କଟୁ ବାକ୍ୟ। ନଚେତ୍ ଲକ୍ଷ୍ମଣର ଅଭିଶପ୍ତ ହୋଇଥାନ୍ତ ଦଗ୍ଧ, ହୋଇଥାନ୍ତ ଦଗ୍ଧ।
ନା, ବର୍ତ୍ତମାନ ମୁଁ ସବୁ କିଛି ବୁଝି ସାରିଛି ଲକ୍ଷ୍ମଣ। ବିମାତା କୈକେୟୀର ଷଡ଼ଯନ୍ତ୍ରଣାରେ ଆସିଅଛୁ ବନକୁ ମୋର ସର୍ବନାଶ ପାଇଁ।
ନା ଦେବୀ।
କପଟି ଲକ୍ଷ୍ମଣ, ଭୀରୁ କାପୁରୁଷ, ଏଇକ୍ଷଣି ଚାଲିଯା ମୋ ସମ୍ମୁଖରୁ। ହଁ ହଁ, ମୁଁ ତୋ ମୁଖ ଦେଖିବାକୁ ଚାହେଁ ନା, ମୁଁ ତତେ ଘୃଣା କରେ।
କୁହନି ମା।
ହଁ, ମୁଁ ଯିବି ମୋ ସ୍ୱାମୀଙ୍କ ସନ୍ଧାନେ। କେଉଁଠାରେ ତୁମ ସ୍ୱାମୀ? ସ୍ୱାମୀ!
ଦେବୀ।
ମା ମା ଗୋ ମା।
ଶ୍ରୀପାରେ ପୂଜା କରେ ନୀତି ଦିବାନିଶି, କାହିଁକି ଏ କଟୁ ବାକ୍ୟ କହୁଛ ବୈଦେହୀ? ଅନାହାର ନିଦ୍ରାରେ ବହୁ କଷ୍ଟ ସହି ପୂଜୁଥିଲି ଶ୍ରୀପାରେ ଦିବାନିଶି ମୁହିଁ। ବିପଦରେ ଆଣି ମତେ ପକାଇଲ ପୁଣି।
ମା, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଏ ଆକାଶ ଆଉ ପୃଥିବୀ ଠାରୁ ଯିଏ ବଡ଼ ସିଏ ହେଉଛି ମା। ହେଲେ ମା, ଆଜି କିମ୍ପା କହି କଟୁ ବାକ୍ୟ ପଛରୁ କରୁଛ ଜନନୀ? ମୁଁ ମା ବୋଲି ଡାକିବି କାହାକୁ ମା?
ମା ପରି ମାଟି ଆଉ ନ ପାଇବି।
ଆସିଲା ବେଳେ ମାତା ସୁମିତ୍ରା କହିଥିଲେ, ବାବୁରେ ଲକ୍ଷ୍ମଣ, ମାତା ପିତା ନାହାନ୍ତି ବୋଲି ମନେ ନ ଭାବିବୁ କେବେ। ଏଇ ରାମ ସୀତା ହେଉଛନ୍ତି ତୋର ମାତା ପିତା, ଏମାନଙ୍କ ସେବା କରିବୁ ରେ ବାବୁ। ହେଲେ ଦେବୀ, ଆଜି କିମ୍ପା କହି କଟୁ ବାକ୍ୟ ପାଶରୁ କରୁଛ ଅନ୍ତର। ଦେବୀ, ତେବେ ମୁଁ ଯାଉଛି ଦେବୀ, ହେଲେ ଯିବା ପୂର୍ବରୁ ସେଇ ପ୍ରଭୁ ରାମଚନ୍ଦ୍ରଙ୍କ ରାଣ ଦେଇ କାଟି ଯାଉଛି ତିନି ଗୋଟି ରେଖା। ଏଇ ତିନି ଗୋଟି ରେଖାକୁ ତୁମେ କେବେ ନ ଲଙ୍ଘିବ କେବେ। ଯଦି ଲଙ୍ଘନ କର ତାହେଲେ ବିପଦ ପଡ଼ିବ ନିଶ୍ଚୟ। ଦେବୀ, ଏ ହେଉଛି ମୋର ପ୍ରଥମ ରେଖା, ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ ରେଖା।
ବ୍ରହ୍ମା।
ଯେ କି ସାରା ସୃଷ୍ଟିକୁ ତିଆରି କରିଛନ୍ତି। ଏ ସାରା ସୃଷ୍ଟିଟା ଭାଙ୍ଗି ଚୁରମାର ହେଇଗଲେ ସୁଦ୍ଧା ପୁନର୍ବାର ଯୋଡ଼ି ହେଇଯିବ ମା। ହେଲେ ମା, ଗୋଟାଏ ମନ ଭାଙ୍ଗିଗଲେ ତାହା କେବେ ଯୋଡ଼ି ହେଇପାରେ ନା ମା। ତେଣୁ ଏ ଗାରକୁ ତୁମେ ଯଦି ଲଙ୍ଘନ କର ତାହେଲେ ତୁମକୁ ସେଇ ବ୍ରହ୍ମାଙ୍କ ରାଣ ରହିଲା ମା, ତୁମ ମସ୍ତକରେ କଳଙ୍କର ଟୀକା ଲାଗିଯିବ ମା। ଏ ହେଉଛି ମୋର ଦ୍ୱିତୀୟ ରେଖା, ଗୋଲକପତି ବିଷ୍ଣୁଙ୍କ ରେଖା।
କୃଷ୍ଣ।
ଯେଉଁ ବିଷ୍ଣୁ ଅଯୋଧ୍ୟାର ରାଜା ଦଶରଥଙ୍କ ଘରେ ସପ୍ତମ ଅବତାରେ ରାମ ରୂପେ ଲଭିଛନ୍ତି ଜନ୍ମ, ସେଇ ରାମଙ୍କ ରାଣ ରହିଲା ମା। ଏ ଗାରକୁ ଯଦି ତୁମେ ଲଙ୍ଘନ କର ତାହେଲେ ତୁମକୁ ସେଇ ରାମଙ୍କ ରାଣ ମା, ସେଇ ରାମଚନ୍ଦ୍ର ତୁମକୁ କେବେ ସ୍ପର୍ଶ କରିବେନି ମା, କେବେ ବି ସ୍ପର୍ଶ କରିବେନି।
ମା ମା ଗୋ ମା।
ଦେବୀ, ଏ ହେଉଛି ମୋର ତୃତୀୟ ରେଖା, ମହେଶ୍ୱରଙ୍କ ରେଖା।
ମହେଶ୍ୱର।
ଦେବୀ, ଯେଉଁ ମହେଶ୍ୱର ଏହି ଧରା ପୃଷ୍ଠେ ଲକ୍ଷ୍ମଣ ଅବତାରେ ଲଭିଛନ୍ତି ଜନ୍ମ, ସେଇ ରାମ ସୀତାଙ୍କ ସେବା କରିବା ଲାଗି ମା, ଏହି ଲକ୍ଷ୍ମଣ ରେଖାକୁ ତୁମେ କେବେ ନ ଲଙ୍ଘିବ କେବେ। ଯଦି ଲଙ୍ଘନ କର ସେଇ ଶିବଙ୍କ ରାଣ ରହିଲା ମା, ସବୁଦିନ ପାଇଁ ତମେ ପାତାଳି ହେଇଯିବ ମା, ପାତାଳି।
ମା ମା ଗୋ।
ତେବେ ମୁଁ ଯାଉଛି ଜନନୀ, ସୁଖେ କୁଟିରେ ରୁହନ୍ତୁ ତୁମେ। ବିଦାୟ ଜନନୀ, ବିଦାୟ।
ବ୍ରହ୍ମା ବିଷ୍ଣୁ ମହେଶ୍ୱର କାଟିଲି ତିନି ଗାର, 11 ନେଇ ଗଲେ ଅନିଷ୍ଟ ତୁମର। ଲକ୍ଷ୍ମଣ ବାକ୍ୟ କେବେ ନୋହିବ ଅନ୍ୟଥା, ମନେ ରଖିଥିବ ତୁମେ ସତୀ ସୀତା ମାତା। ମା ମା ଗୋ, ନେଉଛି ବିଦାୟ ଆଜି ପୁତ୍ର ଲକ୍ଷ୍ମଣ। ଧିକାର ବଚନ ଦେଲା ପୁତ୍ର ଏ ଲକ୍ଷ୍ମଣ ଛାଡ଼ି ଚାଲି ଯାଉଛି ମା ଏହି କୁଟୀରକୁ। ମା ମା ବିଦାୟ ନେଉଛି ଆଜି ପୁତ୍ର ଲକ୍ଷ୍ମଣ।
ତେବେ ଯାଉଛି ଗୋ ଜନନୀ, ବିଦାୟ ଦିଅ ଜନନୀ, ବିଦାୟ।
ହେ ପ୍ରଭୁ ଅଗ୍ରପୂଜ୍ୟ ଗଜାନନ, ସର୍ବେ ସୁଖେ ସ୍ୱାମୀ ଦେବରକୁ ମୁଁ ଆଣନ୍ତୁ ଫେରାଇ। ହେ ମା ଭଗବତୀ, ତୋ ଶ୍ରୀଚରଣେ ମୋର ଏତିକି ନିବେଦନ, ସ୍ୱାମୀ ଦେବରକୁ ମୋର ପଣତ ଗୋଡ଼େଇ ରଖିତା ମା, ପଣତ ଗୋଡ଼େଇ ରଖିତା।